ବ୍ଲାକମେଲିଂ ଲେଡିଙ୍କ ଗୁମର ସାମ୍ନାକୁ ଆସିଲା ଜଣେ ଯୁବତୀଙ୍କ ସହ ଅର୍ଚ୍ଚନାଙ୍କ ହ୍ୱାଟ୍ସଆପ୍ ଚାଟ୍। ହାଇ ପ୍ରୋଫାଇଲ୍ ଲୋକଙ୍କୁ ଟ୍ରାପ୍ କରି ଟଙ୍କା ହଡପର ଚାଲିଥିଲା ପ୍ଲାନ୍। ସେପଟେ ଇମେଲରେ ଅଛି 64 ବଡ଼ବଡ଼ିଆଙ୍କ ଅଶ୍ଳୀଳ ଫଟୋ। 20 ଦେହଜୀବୀଙ୍କୁ ରଖି ଟ୍ରାପ୍ କରୁଥିଲେ ଅର୍ଚ୍ଚନା। କୁଆଡ଼େ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ରାତାରାତି ଫେସବୁକ୍ ଲକ୍ ନେଇ ଉଠିଲା ପ୍ରଶ୍ନ। ପ୍ରମାଣ ନଷ୍ଟ କରୁଥିବା ଚର୍ଚ୍ଚା। ଜାଲରେ ଫସି ଛାନିଆ ଡଜନେ ନେତା, ମନ୍ତ୍ରୀ ଆଉ ବିଧାୟକ। ଫେସବୁକ୍ରେ ପୋଷ୍ଟ ହୋଇଥିଲା ମହିଳାଙ୍କ ଘରକୁ ଯାଇଥିବା ବଡ଼ ବଡ଼ ନେତାଙ୍କ ଫଟୋ। ଧାମନଗରରେ ବିଜ୍ଞପ୍ତି ପ୍ରକାଶ ପରେ ରାଜନୈତିକ ଉଷ୍ମତା। ଉପନିର୍ବାଚନ ଜିତିବାକୁ ତିନି ଦଳର କସରତ। ଖୁବ୍ଶୀଘ୍ର ପ୍ରାର୍ଥୀ ଘୋଷଣା। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ବୁଲୁଛନ୍ତି ଘରକୁ ଘର। ବିଜେଡିର ବାଇକ୍ ରାଲି ଆସନ୍ତାକାଲି। କଂଗ୍ରେସ ପ୍ରାର୍ଥୀ ଚୟନ କମିଟି ସୁପାରିଶ କରିବ ପ୍ରାର୍ଥୀଙ୍କ ନାଁ। କାଲିଠୁ ଧର୍ମମାସ କାର୍ତ୍ତିକ। ମାସିକ ହବିଷ୍ୟ ଏବଂ କାର୍ତ୍ତିକ ବ୍ରତ ପାଇଁ ପୁରୀରେ ଜମିଲାଣି ହବିଷ୍ୟାଳୀଙ୍କ ଭିଡ଼। ପାଞ୍ଚଟି ଶିବିରରେ ରହିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା। ଆଜି ହବିଷ୍ୟାଳୀଙ୍କୁ ଦିଆଯିବ I card. କିଛି ଶିବିରରେ ହବିଷ୍ୟାଳୀଙ୍କ ମଧ୍ୟରେ ଅସନ୍ତୋଷ। ଆଜି ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ମଣ୍ଡପରେ ପୂଜା ପାଇବେ ମା ଧନଲକ୍ଷ୍ମୀ। ଢେଙ୍କାନାଳରେ କଳସ ଯାତ୍ରା ପରେ ଅନୁଷ୍ଠିତ ହେବ ପୂଜା। କେନ୍ଦ୍ରାପଡ଼ା ଏବଂ ଅନୁଗୁଳରେ ମଧ୍ୟ ବ୍ୟାପକ ଆୟୋଜନ। ଆକର୍ଷଣୀୟ ତୋରଣ ସାଙ୍ଗକୁ ମନମୋହୁଛି ଆଲୋକସଜ୍ଜା। ଏବଂ ରାଞ୍ଚିରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଦିନିକିଆ ଜାରି। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ। ଟିମ୍ ଇଣ୍ଡିଆ ପାଇଁ କର ବା ମର ସ୍ଥିତି। ମ୍ୟାଚ୍ ଜିତିବା ସହ ସିରିଜ୍ ହାତେଇବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।